ଲକଡାଉନରେ ଲକ୍ ହୋଇଛି ଶିକ୍ଷା ବ୍ୟବସ୍ଥା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ସ୍କୁଲ କଲେଜ ଠାରୁ ଆରମ୍ଭ କରି ଅଙ୍ଗନବାଡି କେନ୍ଦ୍ର ମଧ୍ୟ ବନ୍ଦ କରିଛନ୍ତି। ଏପରିସ୍ଥଳେ କିନ୍ତୁ ଦେଖିବାକୁ ମିଳିଛି କିଛି ଅଲଗା ଦୃଶ୍ୟ। ମୁଷ୍ଟିମେୟ ଲୋକଙ୍କ କବ୍ଜାରେ ରହିଛି ଢ଼େଙ୍କାନାଳ କଙ୍କଡାହାଡ ବ୍ଲକର ଗଉଡସାହି ଅଙ୍ଗନବାଡି କେନ୍ଦ୍ର। ନିଜ ଜାଗାରେ ଏହି ଅଙ୍ଗନବାଡି କେନ୍ଦ୍ର ହୋଇଥିବା କହି ବାଡ଼ ଦେବା ସହ କେନ୍ଦ୍ରର ବାରଣ୍ଡାରେ ଖଟ ପକାଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀମାନେ ଉକ୍ତ ବ୍ୟକ୍ତିଙ୍କୁ କହିବା ପରେ ମଧ୍ୟ ସେ ଏହାକୁ ଭୂକ୍ଷେପ କରିନଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏ ସମସ୍ୟାର ସମାଧାନ ନ ହୁଏ ତାହେଲେ କୋମଳମତି ଶିଶୁଙ୍କ ଶିକ୍ଷାରେ ବାଧା ଉପୁଜିବ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ସାର୍, ଡିସେମ୍ବର ମାସଠୁ ଆମ ଅଙ୍ଗନବାଡ଼ିକୁ ଜଣେ ବାଡ଼ ବୁଜି କଣ୍ଟା ଛାଟି ବାରଣ୍ଡାରେ ଖଟ ପକାଇ କହୁଛି ମୋ ଜାଗା ବୋଲି। ସେ ଅଙ୍ଗନବାଡ଼ିକି ଆଉ ପିଲାକୁ ଛାଡ଼ୁନି କି ରାସ୍ତା ଛାଡ଼ିନି। ଏଇ ଅସୁବିଧା ଯୋଗୁଁ ଆମ ଅଙ୍ଗନବାଡ଼ି ମାଷ୍ଟରାଣୀ ୱାର୍କରଙ୍କୁ ଆଉ ମାଷ୍ଟରାଣୀ କୁହାଗଲା, ଅନ୍ୟତ୍ର ଗୋଟେ ଏକ ଜାଗାରେ ପାଠ ପଢ଼ାଉଛନ୍ତି। ଯଦି ଏମିତି ସେ ମୋ ଜାଗା ବୋଲି ଚିହ୍ନଟ ନ କରିକି କୌଣସି ଅସୁବିଧା ତଳେ ବାଡ଼ ଯିବ, ଭବିଷ୍ୟତରେ ଆମ ଛୁଆମାନେ କେଉଁଠି ପାଠ ପଢ଼ିବେ ଏମିତି?
ଡିସେମ୍ବର ମାସଠୁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ସେଥିରୁ ଲୋକ ଜଣେ ବନ୍ଦ କରିଦେଇଛି, କଣ୍ଟା ବାଡ଼ ଦେଇଛି, ବତା ଖୁଞ୍ଚି ସବୁ ବେଢ଼ି ଦେଇଛି। ସେଥିଯୋଗୁଁ ଖଟ ପକେଇକିରି ଶୋଇଛନ୍ତି। ସେଥିଯୋଗୁଁ ଛୁଆମାନେ ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ି ପାରୁନାହାନ୍ତି, ଗୋଟେ ଅନ୍ୟ ଜାଗାରେ ପାଠ ପଢ଼ୁଛନ୍ତି।
ଆଜ୍ଞା, ଏଇ ଅଙ୍ଗନବାଡ଼ି ସେଣ୍ଟର ଠିକ୍ଠାକ୍ ଆଗରୁ ଚାଲି ଆସିଥିଲା, କିନ୍ତୁ ଡିସେମ୍ବର ମାସରୁ ଜଣେ ହଠାତ୍ ଆସିକି କଣ୍ଟା ବାଡ଼ ଦେଲେ, ତାପରେ ବନ୍ଦ କରିଦେଲେ ତା ବାଟଘାଟ ସବୁ, ଆଉ ସେ ଦୁଆର ସାମ୍ନାରେ ଖଟିଆ ପକେଇକି ରହିଲେ। ତ ତାପରେ ମୁଁ ଗାଁ ସିଡିପିଓଙ୍କୁ ବି ଜଣେଇଥିଲି, ଗାଁ ଲୋକଙ୍କୁ ବି ଜଣେଇଥିଲି। ଉଭୟ ଜଣେଇଲା ପରେ ସିଡିପିଓ କହିଲେ ମୁଁ ତାର ସୁବିଚାର କରିବି ସୁପରଭାଇଜରଙ୍କୁ ପଠେଇକି। ଆଉ ଗାଁରେ ବିଚାର କରିକି କହିଲେ ନାଇଁ, ଆଉ ଆମ LI centre ଫାଙ୍କା ଅଛି ଗୋଟେ ରୁମ୍, ସେଇ ରୁମ୍ରେ ତୁମେ କ୍ଲାସ୍ କରୁଥାଅ, ବିଚାର ହେଲା ପରେ ଏ ସେଣ୍ଟର ଖୋଲିଲେ ପୁଣି ଆଉ ଥରେ ଏଠି କ୍ଲାସ୍ ହେବ। ଆଜ୍ଞା, ଏପର୍ଯ୍ୟନ୍ତ କିଛି ଖୋଲା ହେଇନି, ସେଣ୍ଟର ଖୋଲା ହେଇନି କି ଏହାର ବିଚାର କିଛି ବି ନିଆ ହେଇନି।
ଢ଼େଙ୍କାନାଳ କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।